ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ସିମ୍ପଲ୍ ରେସିପିଟି। ଆପଣମାନେ ତ ଘରେ ସମସ୍ତେ ଏମିତି ବନାଉଥିବେ, କିନ୍ତୁ ସୋରିଷ ମସଲା ଦେଇକି ବନାଉଥିବେ। ତ ବିନା ସୋରିଷ ମସଲା ଦେଇକି ଏ ଭଜା ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ମୁଁ ସବୁବେଳେ ବିନା ସୋରିଷ ମସଲା ଦେଇକି ଏମିତି ହିଁ ଏ ଭଜାଟା କରିଥାଏ। ମୋତେ ଏଇଟା ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ, ଗରମ ଭାତ ସହିତ ମଧ୍ୟ ଭଲ ଲାଗିଥାଏ। ଆପଣଙ୍କୁ ଏ ଭଜା ଭଲ ଲାଗେ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। ତ ସେଇଥିରେ ମୁଁ 3 ଚାମଚ ତେଲ ନେଇଯାଇଛି, ସୋରିଷ ତେଲ ହିଁ ନେଇଛି। ଏ ଭଜାଟା ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ତ ସେଇଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି ଆଉ ଅଳ୍ପ ସୋରିଷ ଆଉ ଜିରାକୁ ପକାଇ ନେଉଛି। ସୋରିଷଟା ଆମର ଭଲସେ ଫୁଟିଗଲା ପରେ ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ତ ପିଆଜକୁ ପକାଇକି ହାଲକା ଭାବରେ ଟିକେ ଭାଜି ନେବା। ଏ ଭଜାରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ତ ଏବେ ସେଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇ ନେବା, ତାକୁ ହାଲକା ଭାବରେ ଟିକେ ଏମିତି ଭାଜି ନେବା। ତାପରେ ଆମେ ଏଇଠି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଏଇଠି ମୁଁ ଚିଲି ପାଉଡ଼ର ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ପକାଇ ନେଉଛି। ଏସବୁକୁ ଦେଇସାରିଲା ପରେ ତାପରେ ଆମେ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଏମିତି ଗୋଳେଇ ନେବା। ଟମାଟୋଟା ଆମର ଟିକେ ନରମ ହେଇଗଲା ପରେ ସେଇଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ତ ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କରି ଏମିତି କାଟିକି ପରିଷ୍କାର ଭାବରେ ଧୋଇ ନେଇଥିଲି। ତ ଏବେ ସେଇ ପିଆଜ ଆଉ ଟମାଟୋ ସହିତ ଭଲସେ ତାକୁ ଏମିତି ଟିକେ ଗୋଳେଇ ନେବା। ଏବେ ତାକୁ ଘୋରେଇକି ଲୋ ଫ୍ଲେମ୍ରେ ଅଳ୍ପ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଘୋଡ଼ଣୀ ବାହାର କରି ତାକୁ ଟିକେ ଏମିତି ଗୋଳେଇ ନେବା। ଆଉ ସେଇଥିରେ ଆମେ କ'ଣ କରିବା ନା, ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ହାଇ ଫ୍ଲେମ୍ରେ ସେ ପାଣିଟାକୁ ଟିକେ ଭଲସେ ଫୁଟେଇ ନେବା। ତ ପାଣିଟା ଆମର ଯେତେବେଳେ ଟିକେ ଭଲସେ ଫୁଟିଯିବ, ତାପରେ ସେଥିରେ କ'ଣ କରିବା ନା, ଆମେ କାଟିକି ରଖିଥିବା ଯେଉଁ ସଜନା ଛୁଇଁକୁ ସେଥିରେ ପକାଇ ନେବା। ତ ଛୁଇଁ ଆଉ ବାଇଗଣ ଆମେ ଏକା ସାଙ୍ଗରେ ହିଁ ପକାଇବା। ଆଉ ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ତାପରେ ଆମେ ତାକୁ ଟିକେ ଗୋଳେଇକି ସାଙ୍ଗେ ସାଙ୍ଗେ ତାକୁ ଘୋରେଇ ଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଛୁଇଁ ଆଉ ଯେଉଁ ବାଇଗଣଟା ପକାଇଦେବା, ସେଇଟା ଆମର ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ସେଇଟା କଇଁଚିଆ ପଡ଼ିନଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଛି, ତାହେଲେ ମୁଁ ନିଶ୍ଚୟ ଚାହିଁବି ଆପଣ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମଝିରେ ମଝିରେ ଟିକେ ଘୋଡ଼ଣୀ ବାହାର କରି ତାକୁ ଟିକେ ଉପର ତଳ ଏମିତି କରିନେବା। ଆଉ ଛୁଇଁ ଆଉ ବାଇଗଣଟା ଯେତେବେଳେ ଦେଖିବେ ଟିକେ ସିଝି ଆସିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ତାକୁ ଆମେ ଭଲସେ ଟିକେ ଏମିତି ଭାଜି ନେବା। ତ ମୋର ଏଇଠି ଟିକେ ପାଣି କମି ଯାଇଥିଲା ଆଉ ଭଜାଟା ଭଲସେ ସିଝି ନଥିଲା, ତ ସେଥିପାଇଁ ମୁଁ ଏଇଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଟିକେ ଗୋଳେଇକି ଏମିତି ଘୋରେଇ ନେଇଥିଲି, ଯେଉଁଟାକି ମୋର ପାଣି ଦେଲାବେଳେ ଭିଡ଼ିଓରୁ ସ୍କିପ୍ କରିଯାଇଛି। ଯେହେତୁ ମୁଁ ଏ ଭଜାରେ ବାଇଗଣ ପକାଇଥିଲି ଆଉ ମୋର ଆଳୁ ମଧ୍ୟ ଗୋଟେ ଗୋଟେ ସେଥିରେ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଭଜାଟା ପୁରା ମସଲା ଦେଲାବେଳେ ଏମିତି ପୁରା ବଳି ହେଇକି ରହୁଥିଲା। କିନ୍ତୁ ବିନା ମସଲାରେ ଏ ଭଜାଟା ଏମିତି ଖାଇବାକୁ ବହୁତ ଭଲ ଲାଗୁଥିଲା। ଏବେ ମୋର ଛୁଇଁ ଆଳୁ ଭଲସେ ସିଝି ଯାଇଛି, ତ ମୁଁ ଆଉ ତାକୁ ନ ଘୋରେଇକି ତାକୁ ଏମିତି ଖୋଲାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଭାଜି ନେବି। ତ ଟିକେ ରାଗ ପାଇଁ ମୁଁ ସେଇଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଉଛି। ତ ତାପରେ ତାକୁ ଭଲସେ ଟିକେ ଏମିତି ମିଶାଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏ ଭଜାରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜି ନେବା। ତ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ମୋର ରେଡ଼ି ହେଇଗଲା ଏ ବିନା ମସଲା ଦିଆ ଛୁଇଁ ଆଳୁ ଭଜା। ଯଦି ଆପଣଙ୍କୁ ମସଲା ପସନ୍ଦ ନାହିଁ, ତାହେଲେ ଏମିତି ବନେଇ ପାରିବେ, ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.